ନିଅ, ଏଇଥିରେ ମତେ ସୁଟ୍ କର। ନିଅ, ଆଉ ସୁଟ୍ କରିସାରିଲା ପରେ ଏଥିରେ ତମ ଫିଙ୍ଗର ପ୍ରିଣ୍ଟଟା ହଟେଇ ଦେଇକି ମୋ ହାତରେ ପୁଣି ଥରେ ଧରେଇ ଦବ ଆଉ ମିଡିଆକୁ ଇନଫର୍ମ କରିଦବ, ତମ ବୋଉର ଶବ ଦେଖି ନିଜକୁ କଣ୍ଟ୍ରୋଲ ନ କରିପାରି 12 ବର୍ଷ ତଳେ କରିଥିବା ଭୁଲ ଅନୁତାପ କରି ମୁଁ ନିଜକୁ ନିଜେ ସୁଟ୍ କରି ମୁଁ ଆତ୍ମହତ୍ୟା କରିଦେଇଛି। ନିଅ ଶିବୁ, ମୋର ଏଇ ସର୍ଭିସ ଗନ୍ଟା ନିଅ। ଏଇଟା ମତେ ସୁଟ୍ କର, ସୁଟ୍ କର ଶିବୁ, ଏଇଟା ମତେ ସୁଟ୍ କର।
ଶିବୁ, ଏ ରଖୁଛି ବନ୍ଧୁକ ଦେ। ବନ୍ଧୁକ ଦେ।
ଆରେ, ତୋ ମୁଣ୍ଡ ଠିକ ଅଛି ତ?
ଏ, ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ବନ୍ଧୁକ ଦେ।
ଆରେ, ମୋ କଥା ଶୁଣ।
ଏ ଶିବୁ, ଛାଡ଼ିବିନି ମୁଁ ତାକୁ। ଯିଏ ମୋ ଜୀବନକୁ ନଷ୍ଟ କରିଦେଇଛି, ଯାହା ପାଇଁ ମୋ ଭଉଣୀ ମରିଛି, ଛାଡ଼ିବିନି ମୁଁ ତାକୁ, ମାରିଦେବି ଦେ।
ଶିବୁ, ମୋ କଥା ଶୁଣ।
କଥା କହୁଛି, ଗନ୍ ଦେ।
ନା, ମୁଁ ତୋତେ ଦେବିନି। ଆରେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଫାଇନାଲି କହୁଛି, ତୁ ମୋ ସାଙ୍ଗ ନା ଶତ୍ରୁ? ଦେ ମୋ ଗନ୍ ଦେ।
ଶିବୁ, ମୁଁ ତୋତେ ବନ୍ଧୁକ ଛାଡ଼ିବି।
ଏ।
ଆରେ, ମୋ କଥା ଶୁଣ।
ତୁ ବୁଝିବି ମୋ ସାଙ୍ଗ ବୋଲି। ଦେ କହୁଛି, ଦେ।
ନା, ମୁଁ ଦେବିନି।
ଏ ରଖ।
ନିଜ ଛାଇ ବେଳେ ବେଳେ ଦିଏ ଭାରି ଧୋକା, ଡାକି ନେଇ ଅଧା ବାଟେ କରିଦିଏ ଏକା। ନିଜ ଛାଇ ବେଳେ ବେଳେ ଦିଏ ଭାରି ଧୋକା, ଡାକି ନେଇ ଅଧା ବାଟେ କରିଦିଏ ଏକା। ଦିନ ଆଲୁଅ ଚିହ୍ନି ହୁଏ ନାହିଁ, କିଏ ମୁହଁ କିଏ ମୁଖା।
ଶିବୁ, ଶିବୁ, ମୋ କଥା ଶୁଣ। ଆଚ୍ଛା, ଭୁଲ କରନି ଶିବୁ। ଶିବୁ, ଯଦି ମୋ କଥା ନ ମାନିବୁ, ଏ ଦେଖ, ଏ ବନ୍ଧୁକରେ ମୁଁ ନିଜକୁ ନିଜକୁ ସୁଟ୍ କରିଦେବି।
ତୁ ପାଗଳ ପାଇଁ ବହୁତ କହୁଛି। ମୁଁ ତୋ ସାଙ୍ଗ ନା ଶତ୍ରୁ କହ? ମୁଁ
ଆରେ, ମୁଁ ତୋ ସାଙ୍ଗ।
ସାଙ୍ଗ ଯଦି ତାହେଲେ ମୁଣ୍ଡରୁ ହଟ, ହଟ।
ଚାନ୍ସ ନାହିଁ।
କଥା କହୁଛି, ମତେ ମୋ ପ୍ରତିଶୋଧ ନେବାକୁ ଦେ, ମତେ ମୋ ପ୍ରତିଶୋଧ ନେବାକୁ ଦେ।
ଆଉ ତୋ ସଂକଳ୍ପ। ଆରେ, ତୁ ଯଦି ଏବେ ମ୍ୟାଡାମକୁ ମାରିଦବୁ, ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହବୁ କେମିତି? ଆଉ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନହେଲେ ତୋ ବୋଉର ଶବକୁ ଛୁଇଁବୁ କେମିତି? ଆଉ ତୋ ବୋଉର ଶବକୁ ତୁ ନ ଛୁଇଁଲେ ତାହେଲେ ମଶାଣିକୁ ନେଇ ଶବ ସତ୍କାର କରିବୁ କେମିତି? ଆରେ, ଶବ ସତ୍କାର ନହେଲେ ତୁ ଶୁଦ୍ଧିକ୍ରିୟା କରିବୁ କେମିତି? ଆଉ ତୁ ବୁଝୁନୁ କାହିଁକି? ଏସପି ମ୍ୟାଡାମ ଯାହା କହୁଛନ୍ତି, ଯାହା ସବୁ ତଥ୍ୟ ପ୍ରମାଣ ଥିଲା।
ହଁ, ଏଇ 6-7 ମାସ ହେଲା ତମେ ପ୍ରେଗନେଣ୍ଟ ଅଛ, ସେଟା ତ ମୁଁ ଜାଣିଛି।
ମୁଁ ଗୋଟେ କଥା ସାରା ଦୁନିଆକୁ ଲୁଚେଇ ରଖିଛି, କାହାକୁ ବି କହିନି। ଭାବିଥିଲି ତମକୁ ବି କହିବିନି, ହେଲେ ତମକୁ ନ କହିଲେ ମତେ ପାପ ଲାଗିବନି। ତମେ ଜାଣିଛ ମୋ ଗୋଦରେ କାହା ପିଲା ବଢୁଛି? ମୁଁ କାହା ପିଲାର ମା ହବାକୁ ଯାଉଛି?
କୁହ ସ୍ୱପ୍ନ, କୁହ।
ମୋ ଗୋଦରେ ତମ ପିଲା ବଢୁଛି। ମୁଁ ତମ ପିଲାର ମା ହବାକୁ ଯାଉଛି।
ସ୍ୱପ୍ନ, ହରାମଜାଦି, ତୁ ଗୋଟେ କାଫିରକୁ ପେଦା କରିବୁ, କାଫିରକୁ। କାଫିରକୁ ପେଦା କରିବୁ ସାଲି ନାଇଁ?
ପ୍ରେମରେ ଉଠିଛି ପାଚେରୀ, ପ୍ରେମ ତ ହେଇଛି ନିବିଡ଼ ଆହୁରି। ଯେ ତ ପ୍ରେମରେ ଉଠିଛି ପାଚେରୀ, ପ୍ରେମ ତ ହେଇଛି ନିବିଡ଼ ଆହୁରି। ଦେହକୁ ଅଲଗା ହୁଏ ସିନା କରି, ମନକୁ ଅଲଗା।
माफ कर दे, इसको माफ कर देବି। हमें सुन, इसका सजा बहुत दर्दनाक होगा। अरे किशोर, मोहब्बत रिश्ता कुछ भी नहीं है। ମୋ ମଜା ପାଇଁ ଯିଏ ବି ଛିଡ଼ା ହବ, ତାର ସଜା ସିର୍ଫ ମୌତ। ମାଫ କରିଦେବେ, तुझे ମାଫ କରିଦେବି। ଏଇ ବାଂଲାଦେଶରୁ ଭାରତ ଆସି ଆମେ କଚବାଇ ହିନ୍ଦର ସପନା ଦେଖିଛେ, ସପନା। ତୋ ସାଲା ସେ ସପନାକୁ ଚୁର ଚୁର କରିଦେବାକୁ ବସିଛୁ। और काଫର। तू जो गुनाह କରିଛୁ, इसे सजा भुगतने ही पड़ेगी, पड़ेगी साली। बेटा, इसका सजा बहुत दर्दनाक, इसका सजा बहुत दर्दनाक। ତୁ ଯୋଉ ଗୁନାହ କରିଛୁ, ତାର ସଜା ସିର୍ଫ ମୌତ। और 100 कोड़ा, 100 कोड़ा के बाद राजा।
ପ୍ରେମ ବାଟରେ ଧରମ କାହିଁକି ହୁଏ? ପ୍ରେମ ବାଟରେ ଧରମ
ଆଜି ତତେ ମୁଁ ଏମିତି ମତ ଦେବି, ତୁ ଶୁଣ ବଚ୍ଚା ତୋରା, ତୁ शादीशुदा ଲଡ଼କି ହେଇକି ଯୋଉ ଭୁଲ କରିଛୁ, ତାର ସଜା ସିର୍ଫ ମୌତ। ଆଉ ତତେ ମାଫ କରିବା ପୂର୍ବରୁ ପେଟରେ ତୋ ଗୋଦରେ ଥିବା କାଫିରଟା ମୋର ଦରକାର। निकाल उस काफिर को, निकाल।
ଯେବେ ତ ପ୍ରେମରେ ଉଠିଛି ପାଚେରୀ, ପ୍ରେମ ତ ହେଇଛି ନିବିଡ଼ ଆହୁରି। ଯେବେ ତ ପ୍ରେମରେ ଉଠିଛି ପାଚେରୀ, ପ୍ରେମ ତ ହେଇଛି ନିବିଡ଼ ଆହୁରି। ଦେହକୁ ଅଲଗା ହୁଏ ସିନା କରି, ମନକୁ
ଏ ଗଲାନି, ତୁ ଶୋଇଯା, ବେଶୀ କଥାବାର୍ତ୍ତା କରୁଥିଲି ସତ, କିନ୍ତୁ ମୁଁ କାମ କରୁଥିଲି ପାକିସ୍ତାନ ଆତଙ୍କବାଦୀ ସଂସ୍ଥା ପାଇଁ। ଆଉ ଆଜି ଏଟାକୁ ଏଠି ଚଲାଇ ଦେବି, ଚଲାଇ ଦେବି ଆଉ ତାତେ ବିବି କରି ରଖିବି।
ଚୁପ୍ କର ଭଣୁଆ। ଆମ ଜଗନ୍ନାଥ ନାଁରେ ପଦଟେ ବି କହିବନି ଭାଇ। ମୁଁ ଏବେ ଠିକ ଅନୁମାନ କରିପାରୁଛି, ତୋ ମା ତୋ ଜେଜେବାପା ପାଖରେ ଶୋଇକି ତୋତେ ଜନ୍ମ କରିଛି।
କଣ କହିଲୁ?
ଏଇ! ତୋ ବାପା ଆକବର ଜାହାଙ୍ଗୀରଠୁ ଆରମ୍ଭ କରି ଅନେକ ମୋଗଲ ପଠାଣ ମାନେ ଥରେ ନୁହେଁ, 18 18 ଥର ଚେଷ୍ଟା କରିବି ଆମ ସନାତନ ଧର୍ମ, ଆସ୍ଥା, ବିଶ୍ୱାସ, ସେ ଜଗନ୍ନାଥ ମନ୍ଦିରର ଇଟା ଖଣ୍ଡେ ବି ହଲେଇ ପାରିନାହାନ୍ତି। ଏ ଓଡ଼ିଆ ଜାତିକୁ ତୁ ଏତେ ଦୁର୍ବଳ ଭାବନା ବେ। ବୀର ଖାରବେଳ, କପିଳେନ୍ଦ୍ର ଦେବଙ୍କ ମାଟିର ସନ୍ତାନ ଏମାନେ। ଏ ବୀର ଓଡ଼ିଆ ମାନେ ତାଙ୍କ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଦରକାର ପଡ଼ିଲେ ସାରା ଦୁନିଆରେ ନିଆଁ ଲଗାଇଦେବେ, ନିଆଁ। ଏ ଓଡ଼ିଆ ଜାତି ଶୋଇ ପଡ଼ିଛି ବୋଲି ତମମାନେ ସବୁ ଏମିତି ଉତ୍ପାତ ହଉଛ। ତାଙ୍କ ଲାଞ୍ଜରେ ହାତ ମାରି ଉଠେଇବୁ ତ ଚୋଟ ଖାଇବୁ, ଚୋଟ।
ଚୁପ୍ କର ହାରାମଜାଦେ। କଣ କହିଲୁ? ତମ ସନାତନୀ ହିନ୍ଦୁ ଧର୍ମ, ତାଙ୍କ ସନାତନୀ ହିନ୍ଦୁ ଧର୍ମ ନାମରେ କହିଲେ ଏ ଭାଇମାନେ ନିଆଁ ଲଗେଇଦେବେ। କଣ ଭାଇମାନେ, ଜଗନ୍ନାଥ ସନାତନୀ ଧର୍ମ ବିଷୟରେ କହିଲେ ତମେ ମାନେ ଦୁନିଆରେ ନିଆଁ ଲଗେଇଦେବ? ଏ ଅବ୍ଦୁଲ, ସାଲା ଓଡ଼ିଶାର ହିନ୍ଦୁ ଜାଗ୍ରତ ହେଲେନି ବେ।
ତୋ ସ୍ୱପ୍ନ ଦେଖିବା ବନ୍ଦ କର। ସେଇ ସ୍ୱପ୍ନ ଦେଖି ଦେଖି ତୁ ଖୁସି ହେଇଯା, କାହିଁକି ନା ତୋ ମରଣ ପାଇଁ ଏବେ ଆସି ପହଞ୍ଚିଯିବ ମୋ ଶିବ, ଶିବ ସନାତନୀ କଳ୍କୀ ରୂପରେ ଆସିବ ଆଉ ସିଏ ତତେ ଜଣେଇଦେବ ଆମ ହିନ୍ଦୁ ଭାଇମାନେ ଜାଗ୍ରତ ହେଲେଣି ନା ନାହିଁ।
ତମେ ମାନେ ସମସ୍ତେ ମରିବ।
ତାକୁ ବି ରଖିବି, ତାକୁ ବି ରଖିବି। ଏ କରାମତ! ଶଳା ମର୍ଦ ଟୋକା ଯଦି ମର୍ଦ ସାଙ୍ଗରେ ଲଢ। ଏ ଝିଅମାନଙ୍କ ବେକରେ ଛୁରୀ କାହିଁକି ଲଗେଇଛୁ? ଶଳା, ଲଢିବୁ ଯଦି ଖଣ୍ଡାରେ ଲଢ। ମାର, ମାର ଶଳା, ମାର।
ସନ୍ଥମାନଙ୍କ ଦେଶ, ଏ ମାଟି ପବିତ୍ର ମାଟି। ଏ ଦେଶରେ ମୋ ଭଳିଆ ଯଦି ଗୋଟେ ବି ସନାତନୀ ଥିବ ନା, ତାହେଲେ ଦେଶର ବାଳଟିଏ ବି ବଙ୍କା କରିପାରିବନି ପଠାଣ। ମ୍ୟାଡ଼ାମ, ସେଦିନ ଆପଣ ମୋତେ ମିଛରେ ଦଣ୍ଡ ଦେଇଥିଲେ, ହେଲେ ଆଜି ସତରେ ଏ ଟ୍ରିପଲ ଏସ୍ ଅପରାଧୀକୁ ଆପଣ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ। ଆପଣ ଆରେଷ୍ଟ କରନ୍ତୁ ମ୍ୟାଡ଼ାମ, ଆରେଷ୍ଟ କରନ୍ତୁ।